ଧାନ ଅମଳ ସମୟରେ ଦୁଃଖ ଦେଇଗଲା ବାତ୍ୟା ମିଗ୍ଜୋମ୍। ଆଭ୍ୟନ୍ତରୀଣ ଦକ୍ଷିଣ ଉପକୂଳ ଓଡ଼ିଶାରେ ଲଗାଣ ବର୍ଷା। ବିଲରେ ଲହଡ଼ି ଭାଙ୍ଗୁଛି ପାଣି, ଭାସିଲା ପାଚିଲା ଧାନ। ଧୋଇ ହୋଇଗଲା ବର୍ଷଯାକର ପରିଶ୍ରମ। 12 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ହିନ୍ଦୀ ହାର୍ଟଲାଣ୍ଡରେ ବିପୁଳ ବିଜୟ ପରେ ବିଜେପିର ଓଡ଼ିଶା ପ୍ଲାନ୍। ଡକରା ପାଇବା ପରେ ଦିଲ୍ଲୀ ଗଲେ ମନମୋହନଙ୍କ ସମେତ ଦଳୀୟ ବିଧାୟକ। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇପାରେ ବ୍ଲୁ ପ୍ରିଣ୍ଟ। ବିଜେଡିର ଦମ୍ଭୋକ୍ତି, ଓଡ଼ିଶାରେ କାମ କରିବନି ରଣନୀତି। ସହଜ ହେବ ମାଟ୍ରିକ ପରୀକ୍ଷା ପ୍ରସ୍ତୁତି। ତିଆରି ହେଉଛି ପ୍ରଶ୍ନପତ୍ର ବ୍ୟାଙ୍କ। ସବୁ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ନମୁନା ପ୍ରଶ୍ନପତ୍ର। ଭିନ୍ନ ଭିନ୍ନ ମତ ଦେଲେ ଶିକ୍ଷାବିତ୍। ଉଠିଲା ପ୍ରଶ୍ନ, ପରୀକ୍ଷାର କିଛି ମାସ ପୂର୍ବରୁ କେତେ ସହାୟକ ହେବ ଏ ବ୍ୟବସ୍ଥା? ଦ୍ୱନ୍ଦ୍ୱରେ ପଡ଼ିବେ କି ପରୀକ୍ଷାର୍ଥୀ? ଚୌଦ୍ୱାର ସମ୍ବଲପୁରରେ ଶିଳ୍ପ ପ୍ରତିଷ୍ଠା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ପରେ ଆରମ୍ଭ ହେଲା ବୟାନବାଜି। ସାରା ରାଜ୍ୟ ପାଇଁ ସୃଷ୍ଟି ହେବ ନୂଆ ସମ୍ଭାବନା ଓ ନିଯୁକ୍ତି। କାର୍ଯ୍ୟକାରିତା ନେଇ ସନ୍ଦେହ ପ୍ରକାଶ କଲେ ବିରୋଧୀ, କହିଲେ ନିର୍ବାଚନୀ ଭେଳିକି। ଅପରାଧୀଙ୍କୁ ଧରିବା ହେବ ସହଜ। ଦାଗୀଙ୍କ ବାୟୋମେଟ୍ରିକ୍ ଫିଙ୍ଗରପ୍ରିଣ୍ଟ ରଖିବ କମିଶନରେଟ୍ ପୋଲିସ। ଗୋଟିଏ କ୍ଲିକ୍ରେ ମିଳିବ ଅପରାଧର ପୁରା ଚିଠା। ସ୍କାନିଂ ମେସିନ୍ରେ ତଥ୍ୟ ସଂଗ୍ରହ ନେଇ ଥାନା ଅଧିକାରୀଙ୍କୁ ଦିଆଗଲା ତାଲିମ। ତିନି ରାଜ୍ୟର ପରାଜୟ ଦୁଃଖ ଭୁଲି ପାରୁନି କଂଗ୍ରେସ। ଇଭିଏମ୍କୁ ପୁଣି ଦୋଷ ଦେଲା କଂଗ୍ରେସ। କଂଗ୍ରେସ ନେତା କମଲନାଥଙ୍କ ଅଭିଯୋଗ, ଇଭିଏମ୍କୁ କରାଯାଇଛି ଟ୍ୟାମ୍ପରିଂ। ବିଜେପିର ଜବାବ, ହାରିବା ପରେ ହିଁ ସବୁବେଳେ ଏଭଳି ଅଭିଯୋଗ ଆଣିଥାଏ କଂଗ୍ରେସ। ଏବଂ ଏମିତି ବି ଆସେ ଦୁଃଖ। ବାପାଙ୍କ ଅନ୍ତିମ ସଂସ୍କାର ବେଳେ ଚାଲିଗଲା ପୁଅର ଜୀବନ। କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରେ ଦୁଃଖଦ ଘଟଣା। ସଜଡ଼ା ହେଉଥିଲା ଲକ୍ଷ୍ମଣ ମଣ୍ଡଳଙ୍କ କୋକେଇ। ପୁଅ ବେଣୁଧରଙ୍କ ଉପରେ ଭାଙ୍ଗି ପଡ଼ିଲା ଗଛ। ଗୋଟିଏ ମଶାଣିରେ ଜଳିଲା ବାପ ପୁଅଙ୍କ ଜୁଇ।